ଫଳରେ ଆମ ଦେଶବାସୀମାନଙ୍କୁ ବହୁ କଷ୍ଟ ଓ ନିର୍ଯାତନା ସହିବାକୁ ପଡ଼ିଥିଲା। ଫଳରେ ଆମ ଦେଶବାସୀ କେହି ମୁହଁ ଖୋଲିଲେ ତାଙ୍କୁ ଇଂରେଜମାନେ ବେତପାର ଓ ଗୁଳି ବନ୍ଧୁକ ଦେଖାଇଥିଲେ। ଫଳରେ ଅତି ଅନ୍ୟାୟ ଓ ଅତ୍ୟାଚାର ବଢ଼ିଯିବାରୁ ଆମ ଦେଶର ସୁଯୋଗ୍ୟ ସନ୍ତାନମାନେ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଫକୀରମୋହନ ସେନାପତି, ମଙ୍ଗଳ ପାଣ୍ଡେ ଏହିପରି ଅନେକ ଦେଶବାସୀ ଭାଗ ନେଇ ଇଂରେଜମାନଙ୍କ ବିରୋଧରେ ଆଗେଇ ଚାଲିଲେ। ନେତାଜୀଙ୍କ ମତରେ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଏହି ସ୍ଲୋଗାନ ଓ ବାପୁଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ଫଳରେ 1947 ମସିହା ଅଗଷ୍ଟ 14 ତାରିଖରେ ଆମ ଦେଶରୁ ଇଂରେଜମାନେ ଅଧରାତିରେ ଚାଲିଗଲେ। ଅଗଷ୍ଟ 15 ତାରିଖ ଆମ ଦେଶ ସ୍ୱାଧୀନତା ଲାଭ କଲା। ଆକାଶରେ ତିନୋଟି ରଙ୍ଗ ବିଶିଷ୍ଟ ଜାତୀୟ ପତାକା ଫର ଫର ହୋଇ ଆକାଶ ଉଠିଲା। ତେଣୁ ଏହି ଦିବସଟି ଆମ ଦେଶ ପାଇଁ ଗର୍ବ ଓ ଗୌରବ ଅଟେ। ଜୟ ହିନ୍ଦ।